ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖରେ ଯୋଉଟାକି ଥିଲା ଆନ୍ତର୍ଜାତିକ ମହିଳା ଦିବସ, ସୁଭଦ୍ରା ଯୋଉ ସେକେଣ୍ଡ କିସ୍ତି ଅଛି ସେଟା ସମସ୍ତଙ୍କୁ ଦିଆଯାଇଛି। ଯଦି ଆପଣମାନେ ଏଯାଏ ପାଇନାହାନ୍ତି କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ଅଛି, ଏଯାଏ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତାହେଲେ ଯଦି ଆପଣମାନଙ୍କ ଆକାଉଣ୍ଟକୁ ଏଯାଏ ପଇସା ଆସିନି, ତାହେଲେ ଆପଣମାନେ କ'ଣ କରିବେ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଫାଷ୍ଟ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି କି ନାହିଁ। ଯଦି ଆପଣମାନେ ସୁଭଦ୍ରା କିସ୍ତିର ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିହାତି ଆସିଯିବା କଥା। ଯଦି ଆସିନି, ତାହେଲେ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ଆପଣମାନେ ତାର ଷ୍ଟାଟସ୍ ଯାଇ ଚେକ୍ କରନ୍ତୁ ଫାଷ୍ଟ। ତାର ଷ୍ଟାଟସ୍ ଆପଣଙ୍କୁ ଏଠି କ'ଣ ଶୋ କରୁଛି, ଯୋଉ eKYC ସ୍ଥିତି କ'ଣ ଶୋ କରୁଛି, eKYC ପ୍ରକାର କ'ଣ ଶୋ କରୁଛି ଏବଂ ସ୍ୱୀକୃତି ସ୍ଥିତି କ'ଣ ଶୋ କରୁଛି। ଯଦି ଆପଣଙ୍କର ଏଠି ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣମାନଙ୍କର ଏଠି ଆପ୍ରୁଭ୍ ନାହିଁ କିମ୍ବା ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ସେଇଟା ଟାଇମ୍ ଲାଗିବ। ଥରେ ସେଇଟା ଭେରିଫାଇ ହେଲା ପରେ ହିଁ ଯାଇକି ଏଇଟା ଆସିବ। ତ ବର୍ତ୍ତମାନ କଥା ହେଲା, ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇ, ଯେଉଁମାନେ ପୂର୍ବ କିସ୍ତି ପାଇଯାଇଛନ୍ତି, ଯଦି ସେମାନଙ୍କର ଆସିନି, ଦେଖନ୍ତୁ ଆପଣମାନେ ପୂର୍ବ କିସ୍ତି ପାଇଛନ୍ତି ନା ଆପଣମାନେ କେମିତି ଜାଣିବେ? ଆପଣମାନେ ଭଲ କିନା ଜାଣିଥିବେ। ଯଦି ଆପଣମାନେ ପୂର୍ବ କିସ୍ତି ପାଇଥିବେ, ତାହେଲେ ଆପଣ ମୋବାଇଲକି ମେସେଜ ଆସିଥିବ କିମ୍ବା ଆପଣ ଷ୍ଟାଟସ୍ ବି ଏଠି ଅପଡେଟ୍ ହେଇଥିବ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ସୁଭଦ୍ରା ପୋର୍ଟାଲ ଗଲା ପରେ ରାଇଟ୍ ସାଇଡ୍ ଉପରେ ଆପଣଙ୍କୁ ମିଳିବ ଏଠି ଆବେଦନ ସ୍ଥିତି ମିଳିବ। ତାପରେ ଏଠି କ୍ଲିକ୍ କରନ୍ତୁ, ଆପଣଙ୍କ ଆଧାର ନମ୍ବର ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଯୋଉ ଚେକ୍ ବକ୍ସ ତାର ଟିକ୍ ମାରିକିନା ଲଗଇନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡିଟେଲ୍ ଆସିଛି, ଆପଣ ଏଠି ଦେଖିପାରିବେ। ଆପଣ ମୋବାଇଲ ଗୋଟେ OTP ଆସିବ, ତାକୁ ଦେଇକିନା ଆପଣମାନେ ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଡିଟେଲ୍ ଏଠି ଆସିଯିବ। ତ ଯଦି ଆପଣମାନଙ୍କର ଏଠି ପଇସା ଆସିଛି ପୂର୍ବରୁ, ଆପଣମାନେ ଦେଖିପାରୁଥିବେ eKYC ସ୍ଥିତି, eKYC ପ୍ରକାର, ସ୍ୱୀକୃତି ସ୍ଥିତି ଏବଂ ପେମେଣ୍ଟ ସ୍ଥିତି। ତ ଯଦି ଆପଣମାନେ ଏଠି ପୂର୍ବ କିସ୍ତି ପାଇଛନ୍ତି, ଯୋଉଟାକି ପ୍ରଥମ କିସ୍ତି ଯଦି ଆପଣମାନେ ପାଇଛନ୍ତି, ତାହେଲେ ଏଇଟା ଏଠି ଆପଣଙ୍କର ଅପଡେଟ୍ ହେଇଯାଇଥିବ। ତ ଯଦି ଆପଣମାନଙ୍କର ପୂର୍ବ କିସ୍ତି ଏଠି ଅପଡେଟ୍ ହେଇଛି, ତାହେଲେ ଆପଣମାନଙ୍କର ଯୋଉ ସେକେଣ୍ଡ କିସ୍ତି ପାଇଛନ୍ତି, ସେଟା ଏଯାଏ କାହାର ବି ଏଠି ଅପଡେଟ୍ ହେଇନି। ତ ସେଥିପାଇଁ ଆପଣ ଏଇ ଷ୍ଟାଟସ୍ ଦେଖି ଜାଣିପାରିବେନି କି ଆପଣମାନଙ୍କୁ ସେକେଣ୍ଡ କିସ୍ତି ମିଳିଛି କି ନ ମିଳିଛି। ମାତ୍ର ଏଇ ଜିନିଷଟା ଆପଣମାନେ ସିଓର ରୁହନ୍ତୁ, ଯଦି ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଛି, ଯଦି ଆପଣମାନଙ୍କର କୌଣସି ପ୍ରକାର ଏଠି ଅସୁବିଧା ନାହିଁ, ତାହେଲେ ଆପଣମାନଙ୍କୁ ସେକେଣ୍ଡ କିସ୍ତି ଏଠି ମିଳିଯିବ। ତ କେବେ କେବେ କ'ଣ ହେଉଛି ନା, ବ୍ୟାଙ୍କ ସାଇଡ୍ ସର୍ଭର ପ୍ରୋବ୍ଲେମ୍ ଥାଉଛି, ବେଳେବେଳେ ପଇସା ଆସିବା ପାଇଁ ଲେଟ୍ ହେଇଯାଉଛି। ମେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥାଇପାରେ, ମାତ୍ର ଆପଣଙ୍କ ଯୋଉ ମେସେଜ ଆସିପାରେ ଲେଟ୍ ହେଇଥାଇପାରେ। ତ ସେଇ ଜିନିଷଟା ଆପଣମାନେ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ଏମିତି ବି କେସ୍ ହେଇଥାଇପାରେ, ତାହେଲେ ଆପଣ ଯେଉଁ ବ୍ୟାଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି, ତାକୁ ଥରେ ଆପଣମାନେ ଡାଉନଲୋଡ୍ କରି ଚେକ୍ କରନ୍ତୁ। ନାହିଁ ତ ଥରେ ଆପଣମାନେ ଯୋଉ ପାସବୁକ୍ ଅଛି, ତାକୁ ଥରେ ଆପଣମାନେ ଏଠି ଅପଡେଟ୍ କରି ଚେକ୍ କରନ୍ତୁ। କାରଣ ସୁଭଦ୍ରା ଯୋଜନାର ପଇସାଟା କାଲି ଦିଆଯାଇଛି ମାନେ ଇମିଡିଏଟଲି ସେଇଦିନ ଆସିଯିବ, ନଚେତ୍ ଯଦି ବି କିଛି ଲେଟ୍ ହେଲା, ଆଜି ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବା କଥା। ତ ଅଲରେଡି ବହୁତ ସାରା ବ୍ୟାଙ୍କକୁ ଆସିଗଲାଣି, ଆପଣମାନେ ଏଠି ଦେଖିଉଥିବେ। ମୁଁ ଏଠି ଗୋଟେ ବ୍ୟାଙ୍କ ଦେଖୁଛି, ୟୁକୋ ବ୍ୟାଙ୍କ ଦେଖାଉଛି, "Your UCO Bank account number has been credited with 5000." ତ ଯଦି ଆପଣମାନଙ୍କ ଏଇପରି ଭାବରେ ମେସେଜ ଆସିଥିବ, ତାହେଲେ ଆପଣମାନେ ଆପଣଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଆସିଯାଇଥିବ। ଫିର୍ ବି ଯଦି ଆପଣମାନଙ୍କୁ ଏଠି ବ୍ୟାଙ୍କରୁ ମେସେଜ ଆସିନି, ତାହେଲେ ଆପଣମାନେ ଆପଣଙ୍କ ମିନି ଷ୍ଟେଟମେଣ୍ଟ ହଉ କିମ୍ବା ଆପଣମାନଙ୍କ ଯୋଉ ପାସବୁକ୍ ଅଛି, ତାକୁ ଥରେ ଆପଣମାନେ ଏଠି ଅପଡେଟ୍ କରିକି ଚେକ୍ କରନ୍ତୁ, ଆପଣମାନଙ୍କୁ ଏଠି ଟଙ୍କା ଆସିଛି କି ନାହିଁ। ବେଳେବେଳେ କ'ଣ ହେଉଛି, ଟଙ୍କା ଆସିଥାଉଛି, ମାତ୍ର ନେଟୱାର୍କ ଇସ୍ୟୁ ଯୋଗୁଁ ବେଳେବେଳେ ମେସେଜ ଆସିବାର ଅସୁବିଧା ହେଇଥାଉଛି, ଯୋଉଟାକି ଆପଣଙ୍କର ଲେଟ୍ରେ ଗୋଟେ ଦିନ 2 ଦିନ ପରେ ବି ଆସିଥାଉଛି। ତ ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ତ ଯଦି ଆପଣମାନଙ୍କର ଏଠି ଟଙ୍କା ଆସିନାହିଁ, ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା ଏବଂ ଆସିନି, ତାହେଲେ ଆପଣମାନେ ଟିକେ ୱେଟ୍ କରିଦିଅନ୍ତୁ। ଯଦି ଟିକେ ସେକେଣ୍ଡ କିସ୍ତି ପାଇଁ ଡାଇରେକ୍ଟ ଆପ୍ଲାଏ କରିଛି, ଯଦି କାହାର ଏଯାଏ ଟଙ୍କା ଆସିନି ଏବଂ ତାର ଆପଣମାନେ ଷ୍ଟାଟସ୍ ସେଠି ଚେକ୍ କରନ୍ତୁ, ଆପ୍ରୁଭ୍ ଷ୍ଟାଟସ୍ କ'ଣ ଶୋ କରୁଛି। ତାପରେ ଯଦି ଆପଣ ଏଠି ସବୁ ଠିକଠାକ ଅଛି, ଥରେ ଯାଇକିନା ଆପଣମାନେ ଯୋଉ DBT ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତାର ଷ୍ଟାଟସ୍ ଥରେ ଆପଣମାନେ ଦେଖିଦିଅନ୍ତୁ, ଆପଣମାନଙ୍କର ଏଠି DBT link ହେଇଛି କି ନାହିଁ। ଦେଖନ୍ତୁ, ଯଦି DBT ଆପଣଙ୍କର ଲିଙ୍କ ହେଇଥାଏ, ଆପଣମାନଙ୍କୁ ଏଇପରି ଷ୍ଟାଟସ୍ ଶୋ କରିବ। କୋଉ ବ୍ୟାଙ୍କ ଆପଣଙ୍କ ଲିଙ୍କ ହେଇଛି, ଆପଣଙ୍କୁ ସେଟା ମଧ୍ୟ ଶୋ କରିବ। ତ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ଅଲରେଡି ତାର DBT ଆପଣମାନେ କିପରି ଭାବେ ଚେକ୍ କରିବେ, ତାର ଅଲରେଡି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ତାକୁ ଥରେ ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ତାକୁ ଚେକ୍ କରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନେ ଏଯାଏ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ଏବଂ କିପରି ଭାବରେ ଆପଣ ଚେକ୍ କରିବେ, ମୁଁ ଆପଣମାନଙ୍କୁ କହିଦେଲି। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।